ଜୁହାର, ମୁଁ ଆଜି ଅଣ୍ଡା ଆମଲେଟ୍ର ତରକାରୀ କରିବାକୁ ଯାଉଛି। ସେଥିପାଇଁ ମୁଁ 2ଟା ଅଣ୍ଡା ନେଇଛି ଆଉ ଆଳୁ କାଟିକି ରଖିଛି। ମୁଁ ଆଜି ଏଇ ତରକାରୀ କରିବି। ଏବେ ମୁଁ ଯାଉଛି ଚୁଲି ଲଗେଇବି, ତାପରେ ମୁଁ ଆକୁ ତରକାରୀ ବନେଇବି।
ଦିଟା ଅଣ୍ଡା ଆଣିଛ କି?
ହଁ, 2ଟା ଅଣ୍ଡା। ତମେ 2 ଜଣ ଅଛ, 2ଟା ଅଣ୍ଡା ଖାଇବ, ହେଲା?
ହଁ।
ଏଟା କ'ଣ କହିଲ? ଏଟା ଅଣ୍ଡାରେ କ'ଣ? ଏଟା ଏଇ ହଳଦିଆଟା କ'ଣ ଅଣ୍ଡାର? ହଳଦିଆଟା ଅଣ୍ଡାର କ'ଣ କହନ୍ତି?
ହୀରା।
କେଶର। ହୀରା ନୁହେଁ, କେଶର। କ'ଣ କହନ୍ତି କହ? ଅଣ୍ଡାର କେଶର।
କେଶର।
ଅଣ୍ଡାର କେଶର। ଆଉ ହୀରା କହୁଛି, ଏଟା କିସ ଇଏରେ ବାହାରିଛି ନା ହୀରା କହୁଛୁ? ସବୁଦିନ ଅଣ୍ଡା ଖାଉଛ, ଏଟା ଅଣ୍ଡାର କ'ଣ ଜାଣିନ? ଆଚ୍ଛା, ଏଥିରେ ଆମେ ଟିକେ ଲୁଣ ପକେଇବା ଆଉ ଟିକେ ହଳଦୀ ପକେଇବା।
ବେଶୀ ହସ ମାରୁଛି।
ଆଉ ଟିକେ ଲଙ୍କା ଗୁଣ୍ଡ ପକେଇବା। ତାପରେ ଆମେ ଆକୁ ଫେଣ୍ଟିବା।
ଏମିତି ଏମିତି ଘାଣ୍ଟନ୍ତି?
ହଁ, ଏମିତି ଘାଣ୍ଟିଲେ ତାର ସବୁ ଜିନିଷ ଫେଣ୍ଟି ହେବ, ବୁଝିଲ?
ହଁ।
ତାପରେ ଆମେ ଆକୁ ଢାଙ୍କିକି ରଖିଦେବା। ଏବେ ଆମେ ଚୁଲି ଲଗେଇବା, ତାପରେ ତାକୁ ଆମଲେଟ୍ ବନେଇକି ତରକାରୀ କରିବା। କଢ଼େଇ ଗରମ ହେଇଗଲାଣି, ଆଉ ଏବେ ଆମେ ତାକୁ ତେଲ ଟିକେ ପକେଇଦେବା। ତାପରେ ତେଲ ଗରମ ହେଇଗଲାଣି, ଏବେ ଆମେ ଅଣ୍ଡା ପକେଇବା।
ଦାଦି, ଆଜି କ'ଣ ବନେଇବ?
ଅଣ୍ଡା ଆମଲେଟ୍ର ତରକାରୀ। ଏବେ ଆମର ଅଣ୍ଡା ହେଇଗଲାଣି, ଆମେ ଆକୁ ଏମିତି ଉଠେଇଦେବା। ଏବେ ଅଣ୍ଡାକୁ ବେଶୀ ସମୟ ପୋଡ଼ିବାନି। ଏବେ ଆମର ଅଣ୍ଡା ହେଇଯାଇଛି, ଆମେ ଏକୁ ବାହାର କରିଦେବା, ପ୍ଲେଟ୍କୁ ବାହାର କରିଦେବା। ତାପରେ ଏବେ ଆମେ ତେଲ ପକେଇବା। ଏବେ ଆମର ତେଲ ଗରମ ହେଉଛି। ଏବେ ଆମେ ଚୁନା ଚୁନା କାଟିକି ରଖିଛେ ପିଆଜ, ତାକୁ ପକେଇବା। ପିଆଜକୁ ଆମେ ବେଶୀ ପୋଡ଼ିବାନି, ହାଲକା କି ତାକୁ ଭାଜିବା। ଏବେ ଆମର ପିଆଜ ସିଝି ଆସିଲାଣି। ଏବେ ଆମେ ପକେଇବା ଅଦା ରସୁଣ ଆଉ ପିଆଜ ପେଷ୍ଟ। ତାପରେ ଟିକେ ପକେଇବା ହଳଦୀ ଗୁଣ୍ଡ, ତାପରେ ପକେଇବା ଲଙ୍କା ଗୁଣ୍ଡ, ତାପରେ ପକେଇବା ଜିରା ଗୁଣ୍ଡ।
ଅଳ୍ପ ପାଣି ପକେଇବା। ଆମେ ପକେଇବା କଟା ଆଳୁ। ତାପରେ ପକେଇବା ହଳଦୀ। ହଳଦୀ ପକେଇ ସାରିଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି। ତାପରେ ଗୋଟେ ତେଜପତ୍ର ବି ପକେଇ ଦେଉଛି। ତାକୁ ଆମେ ଧୀରେ ଧୀରେ ବର୍ତ୍ତମାନ ସିଝିବାକୁ ଛାଡ଼ିଦେବା। ଏବେ ଆମେ ପକେଇବା ଟମାଟର। ଏବେ ଟମାଟରକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ମୁଁ ଏବେ ପକଉଛି। କରିକି ତାପରେ ଏବେ ଆମେ ଆକୁ ଢାଙ୍କିଦେବା। କିଛି ସମୟ ପାଇଁ ଆକୁ ଢାଙ୍କିଦେବା। ପୁରା ଢାଙ୍କୁଣା ଖୋଲିବା, ଆଳୁ ସିଝିଲା କି ନାହିଁ। ଏବେ ଆମର ଆଳୁ ବି ବଢ଼ିଆ ରକମ କଷି ହେଇ ଆସିଲାଣି ଆଉ ବହୁତ ସୁନ୍ଦର ବି ସିଝି ଯାଇଛି। ଆଉ ଟମାଟର ବି ବହୁତ ବଢ଼ିଆ ସିଝି ଯାଇଛି। ଏବେ ଆମେ ଖାଲି ଅଳ୍ପ ଟିକେ ପାଣି ଦେବା। ଟିକେ ସମୟ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣା ବାହାର କରିବା। ହଁ, ଏବେ ଆମର ତରକାରୀ ହେଇଗଲାଣି, ବହୁତ ବଢ଼ିଆ ଫୁଟି ଯାଇଛି। ଏବେ ଟିକେ ଝୋଳ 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 ଟିକେ ରହିବ। ଏବେ ଆମେ ଅଣ୍ଡାକୁ ମୁଁ ଛୋଟ ଛୋଟ ପନିର ଭଳିଆ କାଟି ନେଇଛି, ଏବେ ମୁଁ ପକେଇ ଦେଉଛି।
ଦାଦି, ମତେ ବି ବନେଇ ଶିଖେଇ ଦିଅ ନା।
ହଁ, ତୁ ବଡ଼ ହେଇଯା, ମୁଁ ତୋତେ ବନେଇ ଶିଖେଇଦେବି, ହେଲା?
ହଁ।
ବହୁତ ହି ଟେଷ୍ଟି ଲାଗିବ ଅଣ୍ଡା ଆମଲେଟ୍ର ତରକାରୀ। ଆମେ ୟାକୁ ରୁଟି, ଭାତ ସବୁ ସାଙ୍ଗରେ ଖାଇପାରିବା। ଏବେ ଆମେ ଟିକେ ଉପରେ ଧନିଆ ପତ୍ର ଟିକେ ପକେଇଦେବା। ସମସ୍ତେ କଞ୍ଚା ଧନିଆ ପତ୍ର ଖାଇବାକୁ ପସନ୍ଦ କରନ୍ତିନି, ତେଣୁ ତରକାରୀରେ ଟିକେ ସିଝିଗଲେ ଧନିଆ ପତ୍ରଟା ଖାଇବାକୁ ଭଲ ଲାଗେ। ତାପରେ ଆମେ ଟିକେ ଅଳ୍ପ ଗରମ ମସଲା ଟିକେ ପକେଇଦେବା। ମୁଁ ମୋର ଘରେ ସବୁ ଗରମ ମସଲା ଘରେ ହିଁ ପ୍ରସ୍ତୁତ କରେ, ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଘରେ ସବୁବେଳେ ଗରମ ମସଲା ବନାଏ। ମୁଁ କିଣା ଗରମ ମସଲାକୁ ପସନ୍ଦ କରେନି। ମୁଁ ନିଜେ ହାତରେ ସବୁ ତାକୁ ତିଆରି କରେ। ଗୋଟା ଗରମ ମସଲା ଆଣିକି ମୁଁ ଘରେ ତାକୁ ପ୍ରସ୍ତୁତ କରେ। ଏବେ ଆମର ହେଇଗଲା, ତରକାରୀ ହେଇଗଲା। ଆକୁ ଏବେ ଆମେ ଓହ୍ଲେଇ ଦେବା। ଏବେ ଆମ ତରକାରୀଟାକୁ ଓହ୍ଲେଇ ଦେବା। ଏବେ ଆମର ହେଇଗଲା ଅଣ୍ଡା ଆମଲେଟ୍ର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ମୁଁ ପିଲାମାନଙ୍କୁ ଦେଉଛି, ଚାଖିକି କହିବେ କେମିତି ହେଇଛି। ଆସ, ତରକାରୀ ଗରମ ହେଇଛି, ଆଉ ପାଟି ଚେଙ୍କା ହେଲେ ମୋତେ କିଛି କହିବନି, ହେଲା? ଏବେ ଆମର ହେଇଗଲା। ଏଇଟା କି ତରକାରୀ? ଆମଲେଟ୍ ତରକାରୀ, ଅଣ୍ଡା ଆମଲେଟ୍ ତରକାରୀ ହେଲା। ଦେଖି ଖାଇଲୁ, କେମିତି ଲାଗୁଛି?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଦେଖି ଖାଇଲୁ, କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢ଼ିଆ।
ହଁ।
ଠିକ୍ ଅଛି।
ଖାଇବାକୁ ମନ ହଉଛି।
ନେ, ଆଉ ଟିକେ ନେ। ହେଲା, କେମିତି ଲାଗୁଛି? ବହୁତ ବଢ଼ିଆ। ଦେଖି ମୁଁ ବି ଟିକେ ଚାଖିଦିଏ। ପିଲାମାନେ ତ ଚାଖିଲେ, ମୁଁ ବି ଟିକେ ଚାଖିଦିଏ। ବହୁତ ହିଁ ଟେଷ୍ଟି ହେଇଛି।